ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଗତ 9/3/2024 ତାରିଖ ଶନିବାର ଦିନ ଆଶ୍ରମପାଟଣା ଭଲିବଲ ୟୁନିୟନ ଓ ପ୍ରଫୁଲ୍ଲ ପାଠାଗାରର ମିଳିତ ସହଯୋଗରେ 31ତମ ରାଜ୍ୟସ୍ତରୀୟ ଏକଦିବସୀୟ ଭଲିବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ପ୍ରମୁଖ ଆଠଟି ପୁରୁଷ ଓ ଦୁଇଟି ମହିଳା ଦଳକୁ ନେଇ ଏହି ପ୍ରତିଯୋଗିତା ହୋଇଥିଲା। ପୁରୁଷ ବିଭାଗରେ ଜଗତସିଂହପୁର ଭଲିବଲ team youth ଭଲିବଲ club ବାସନ୍ଧାରକୁ 2-1 ସେଟ୍ରେ ପରାସ୍ତ କରି ଚମ୍ପିଆନ ହୋଇଥିଲା। ମହିଳା ବିଭାଗରେ ଘରୋଇ ଟିମ୍ ଆଶ୍ରମପାଟଣା ଭଲିବଲ ୟୁନିୟନ କେନ୍ଦ୍ରାପଡ଼ା ଭଲିବଲ ଟିମ୍କୁ 2-0 ସେଟ୍ରେ ହରାଇ ଚମ୍ପିଆନ ହୋଇଥିଲା। ଉଭୟ ବିଜେତା ଓ ଉପବିଜେତା ଦଳକୁ ପୁରସ୍କାର ସ୍ୱରୂପ ଅର୍ଥରାଶି ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। Man of the tournament Lakshit, man of the match Bikash Choudhury, best powerful attacker S K Farid, best setter Raja, best libero Papu ଓ ଶୃଙ୍ଖଳିତ ଦଳ ଭାବେ ଆଶ୍ରମପାଟଣା ଭଲିବଲ ୟୁନିୟନକୁ ବ୍ୟକ୍ତିଗତ ଭାବରେ ପୁରସ୍କୃତ କରାଯାଇଥିଲା। ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଜଗତସିଂହପୁର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଉପସ୍ଥିତ ରହି ଖେଳାଳିମାନଙ୍କୁ ପୁରସ୍କୃତ କରିବା ସହିତ କ୍ରୀଡ଼ା ପ୍ରତିଭା ସମ୍ମାନ 2024ରେ ଶ୍ରୀଯୁକ୍ତ ଦୁର୍ଜୟ ପତି, ଶେଖ ନିଜାମ ଅଲି, ଶ୍ରୀମତୀ ମଧୁସ୍ମିତା ଦାସ ଓ ଶ୍ରୀମାନ ରାହୁଲ ବାରିଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀଧର ଦାସ ଗ୍ରାମ୍ୟ ମଞ୍ଚ କଳାକାର ସମ୍ମାନ 2024ରେ ସମ୍ବର୍ଦ୍ଧିତ ହୋଇଥିବା କଳାକାରମାନେ ହେଲେ ଶ୍ରୀଯୁକ୍ତ ଶଶିକାନ୍ତ ସାହୁ, ଶ୍ରୀମାନ ବିଶ୍ୱନାଥ ଦାସ ଓ ଶ୍ରୀଯୁକ୍ତ ବିମଳ ପ୍ରସାଦ ପାଳ। ମୁଖ୍ୟ ଅତିଥିଙ୍କ ସମେତ ଡାକ୍ତର କିଶୋରୀ ମୋହନ ନନ୍ଦ, ସଭାପତି ନିରଞ୍ଜନ ଦାସ, ଉପଦେଷ୍ଟା ପ୍ରଶାନ୍ତ କୁମାର ଦାସ, ମୁଖ୍ୟ ଉପଦେଷ୍ଟା ବିଜୟ କୁମାର ପତି, ଡାକ୍ତର ରମେଶ ଚନ୍ଦ୍ର ବେହେରା, ସଭାପତି ପ୍ରଫୁଲ୍ଲ ପାଠାଗାର ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ତ୍ରିପାଠୀ, ସମ୍ପାଦକ ପ୍ରଫୁଲ୍ଲ ପାଠାଗାର ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ରାୟ, ସହ ସମ୍ପାଦକ ଶ୍ରୀମତୀ ରୀତାଞ୍ଜଳି ସ୍ୱାଇଁ, ବରିଷ୍ଠ କ୍ରୀଡ଼ାବିତ୍ ସୁଶ୍ରୀ ସସ୍ମିତା ମହାନ୍ତି, ସରପଞ୍ଚ ଖଇରଙ୍ଗ ଗ୍ରାମ ପଞ୍ଚାୟତ ଶ୍ରୀଯୁକ୍ତ ଲିପକ ସାହୁ ଉପସ୍ଥିତ ରହି ଖେଳକୁ ଉପଭୋଗ କରିଥିଲେ। ଏହି ଖେଳକୁ ଜାତୀୟ ସ୍ତରର ରେଫରୀ ଶ୍ରୀଯୁକ୍ତ ଗଗନ ଭଞ୍ଜ ଓ ଶ୍ରୀଯୁକ୍ତ ଚନ୍ଦନ ଚୟନୀ ସୁଚାରୁ ରୂପେ ପରିଚାଳନା କରିଥିଲେ। ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ଦାସ ଓ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ହିମାଂଶୁ ରଞ୍ଜନ ଦାସଙ୍କ ସହିତ ରମେଶ ମହାନ୍ତି, ସମ୍ପଦ ବେହେରା, ସୋମେନ୍ଦ୍ର ରାୟ, ଜ୍ଞାନ ଆଚାର୍ଯ୍ୟ, ଅମିତ ଆଚାର୍ଯ୍ୟ, ବିଶ୍ୱଜିତ ଦାସ, ଅଞ୍ଜନ ରାୟ, ମନୋରଞ୍ଜନ ରାୟ, ସଂଗ୍ରାମ ରାୟ, ଇନ୍ଦ୍ରମଣି ସାହୁ, ପୁଷ୍ପାଞ୍ଜଳି ସାହୁ, ସୁରେଶ ମହାନ୍ତି, ପିଣ୍ଟୁ ବଳିଆ, ପପୁନି ଘନୁଆ ଆଦି ସହଯୋଗ କରି ଟୁର୍ଣ୍ଣାମେଣ୍ଟକୁ ସଫଳ କରିଛନ୍ତି।
ଭଲି ଟୁର୍ନାମେଣ୍ଟ, ସେ ବିଷୟରେ କହିବେ ସାର୍।
ପ୍ରଫୁଲ୍ଲ ପାଠାଗାର ଆନୁକୂଲ୍ୟରେ ପ୍ରତିବର୍ଷ ଏଠି ଭଲିବଲ ଟୁର୍ନାମେଣ୍ଟ ହୁଏ। ରାଜ୍ୟସ୍ତରର ବହୁତ ବଡ଼ ବଡ଼ ଟିମ୍ ଆସନ୍ତି ଏଠି ଖେଳିବା ପାଇଁ ଏବଂ ଆଶ୍ରମପାଟଣା ଗୋଟେ ମଡ଼େଲ, ରୋଲ୍ ମଡ଼େଲ ହେଇଛି ସାରା ଜଗତସିଂହପୁର ଜିଲ୍ଲାରେ। ଏବଂ ଆଶ୍ରମପାଟଣାର ଭଲିବଲ ଟିମ୍ ଏବଂ ଇଏ ପିଲାମାନେ ରାଜ୍ୟସ୍ତରରେ ସେକେଣ୍ଡ ପୋଜିସନ୍ ଆଣିଛନ୍ତି ଆମ କାର୍ଯ୍ୟକ୍ରମରେ, ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ। ଏବଂ ଏଠି କହିବାକୁ ପଡ଼ିବ, ଯେଉଁ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଛନ୍ତି ଓଡ଼ିଶାରେ କ୍ରୀଡ଼ାର ବିକାଶ ପାଇଁ, ପ୍ରତିଭାର ବିକାଶ ପାଇଁ, ଆଶ୍ରମପାଟଣା ଆଜି କରିକିରି ଦେଖେଇଛି। ଏଇ ଯେଉଁ ପ୍ରାକ୍ଟିସ୍ ଏଠି ହୁଏ, ଯେଉଁ ଟୁର୍ଣ୍ଣାମେଣ୍ଟ ହୁଏ, ଆର ଆୟୋଜକ ବନ୍ଧୁମାନେ, କୋଚ୍ ସମସ୍ତେ ଏବଂ ବିଶେଷ କରି ଏ ଦର୍ଶକମାନେ, ଆଙ୍କ ଭିତରେ କ୍ରୀଡ଼ା ନୈପୁଣ୍ୟତା, କ୍ରୀଡ଼ା ମାନସିକତା ଏତେ ଭରପୁର ରହିଛି, ଯେଉଁଥିପାଇଁ ମାଟିର ନୂଆ ନୂଆ ପ୍ରତିଭା ସୃଷ୍ଟି ହେଉଛନ୍ତି। ଛୋଟ ଛୋଟ ପିଲାମାନେ ଆଗାମୀ ଦିନରେ ଉଜ୍ଜଳ ଭବିଷ୍ୟତ ଅଛି। ଆମେ ଆଶା କରୁଛୁ ଆଶ୍ରମ ପାଟଣା ସମସ୍ତଙ୍କ ପାଇଁ ଉଦାହରଣର କେନ୍ଦ୍ରବିନ୍ଦୁ ହେବ।
ନିରଞ୍ଜନ ଦାସ, ସଭାପତି, ଆଶ୍ରମପାଟଣା ଭଲିବଲ ୟୁନିୟନ।
ଆଜି ଭଲିବଲ ଟୁର୍ନାମେଣ୍ଟରେ କେତେଟା ଟିମ୍ ଭାଗ ନେଇଛି ସେ
ଆଜି ଆମର 31ତମ ରାଜ୍ୟସ୍ତରୀୟ ଦିବାରାତ୍ରି ଭଲିବଲ ଟୁର୍ନାମେଣ୍ଟ ଏବଂ ଆମର ଏଠି ଆଠଟି ପୁରୁଷ ଦଳ, ଦୁଇଟି ବାଳିକା ଦଳ ଯୋଗ ଦେଇଛନ୍ତି, ଯେଉଁଥିରେ କି ଓଡ଼ିଶାର ବିଭିନ୍ନ ଜାଗାରୁ ଆସିଛନ୍ତି ଆଠଟି ପୁରୁଷ ଦଳ। ସେଥିରେ ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରୀୟ ଖେଳାଳିମାନେ ଅଛନ୍ତି। ଆଉ ଯେଉଁ ଦୁଇଟି ମହିଳା ଦଳ ଆସିଛନ୍ତି, ସେଥିରେ ଗୋଟିଏ ଯିଏକି ଆଶ୍ରମପାଟଣା ଭଲିବଲ ୟୁନିୟନ, ଯିଏକି ନୂଆ ଓ ନବୀନ ଓଡ଼ିଶାରେ ଆଜି ସାରା ରାଜ୍ୟରେ ରନର୍ସ ଅପ୍ ହୋଇକରି ବହୁତ କମ୍ ଦିନ ଭିତରେ ଆସିଥିଲା, ସେ ଦଳ ଅଛି। ତା ସହିତ ପାରାଦୀପ ପୋର୍ଟ ଟ୍ରଷ୍ଟ ଦଳ ମଧ୍ୟ ଏଥିରେ ଭାଗ ନେଉଛନ୍ତି।
ଆଉ ସବୁ ଗେଷ୍ଟ ସବୁ ଅଛନ୍ତି ସାର୍?
ଏଥିରେ ଆମେ ଆଜିର ମୁଖ୍ୟ ଅତିଥି ରୂପେ ସଦସ୍ୟୀକୃତି ଦେଇଛନ୍ତି ଆମର ମାନ୍ୟବର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି। ତାଙ୍କ ସହିତ ଅଛନ୍ତି ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଆମର ବ୍ଲକ
आज इस मैच को रेफरी नेशनल लेवल रेफरी चंदन चैन
ସରପଞ୍ଚ ଏବଂ ଅନ୍ୟାନ୍ୟ
କେତେଟା ଟାଇମ୍ ହେବ ପ୍ରୋଗ୍ରାମ?
और किसान
କେତେ ଟାଇମ୍ ହେବ?
ଆଜ୍ଞା, ଆମେ ତ ଖେଳ ଶୀଘ୍ର ଆରମ୍ଭ କରିବାକୁ ବସିଥିଲୁ, କିନ୍ତୁ ଖେଳାଳିମାନେ ଆସିବାର ଟିକେ ଲେଟ୍, ତା ସହିତ ଆଜିର ଯେଉଁ ଖରା ହେଇଛି ସେଥିପାଇଁ ଟିକେ ଡେରି ହେଇଛି।
ଗଗନ ସାର୍।
ଖେଳ ବହୁତ ଶୀଘ୍ର ଆରମ୍ଭ ହୋଇଯିବ ଏବଂ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ଶେଷ କରିଦେବା।
ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।